ଛତୁ କେଜି 800 ଟଙ୍କା ପାର, ତଥାପି କିଣିବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବଜାରରେ ମିଳୁଥିବା ବଟନ କି ପାଳ ଛତୁ ନୁହେଁ, ପ୍ରାକୃତିକ ପରିବେଶରେ ଫୁଟୁଥିବା ଏ ହେଉଛି ବଡ଼ା ଛତୁ। ବର୍ଷକୁ ମାତ୍ର 2 ମାସ ଏହି ଛତୁ ଉତ୍ପାଦନ ହେଉଥିବା ବେଳେ ଚାହିଦା ଅନୁସାରେ ଦାମ ମଧ୍ୟ ରହୁଛି ଖୁବ୍ ଅଧିକା, ଆଉ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ବୋଲି କୁହାଯାଏ।
ଜୟପୁର ବଜାରରେ ବଡ଼ା ଛତୁର ପସରା। ଠାଏ ଠାଏ ରାସ୍ତା କଡ଼ରେ ପସରା ମେଲାଇଛନ୍ତି ବ୍ୟବସାୟୀ। ଆଉ ଏହି ଛତୁ କିଣିବାକୁ ଗ୍ରାହକ ବି ବେଶ୍ ଆଗ୍ରହୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଛତୁର ଦର କିଲୋ ପିଛା 800 ଟଙ୍କାରୁ ଅଧିକ। ଦାମ ହେଲେ ବି ଗ୍ରାହକଟି ଏହାକୁ କିଣିବାକୁ କୁଣ୍ଠାବୋଧ କରୁନାହିଁ। କୋରାପୁଟ ଓ ଏହାର ପଡ଼ୋଶୀ ଜିଲ୍ଲାମାନଙ୍କରେ ଏହି ବଡ଼ା ଛତୁ ଦେଖିବାକୁ ମିଳୁଛି।
କେବେ ବି ସୁବିଧା ହେଲେ କୋରାପୁଟ ଆସିକି ବଡ଼ା ଛତୁ ତରକାରୀ ଖାଇବେ, ଅତି ସୁସ୍ୱାଦୁ ଆଉ ପୁରା ଦେଶୀ ଖାଦ୍ୟ। ଆପଣ ବିଦେଶରେ ରହିକି ଚିକେନ ମଟନ ଖାଇବା ଠାରୁ ବି 100 ଗୁଣରେ ଭଲ ଆମ ବଡ଼ା ଛତୁ। ଆଉ ରାନ୍ଧିବା ଅତି ସହଜ, କେବଳ ଆକୁ ଧୋଇଦେବେ, ସଫା କରିଦେବେ, ଦୁଇ ଖଣ୍ଡ କରି କାଟିଦେବେ, ପିଆଜ, ଟମାଟୋ, ରସୁଣ, ଟିକିଏ ଅଦା ରସୁଣ ବଟା ଦେଲେ ଚଳିବ, ନଦେଲେ ବି ଚଳିବ। ଆଉ ବହୁତ ସୁସ୍ୱାଦୁ, ମାଂସ ତରକାରୀ ବି କାମ ଦେବନି ବଡ଼ା ଛତୁ ପାଖରେ।
ବଜାରରେ ମିଳୁଥିବା ବଟନ ହେଉ କି ପାଳ ଛତୁ, ବର୍ଷର ବିଭିନ୍ନ ସମୟରେ ମିଳୁଥିବା ବେଳେ ଏହା କେବଳ ବର୍ଷକୁ 2 ମାସ ଆଷାଢ଼ ଓ ଶ୍ରାବଣ ମାସରେ ମିଳିଥାଏ। ପ୍ରାକୃତିକ ପରିବେଶରେ ଶାଳ ଗଛ ତଳେ ଏହି ଛତୁ ଫୁଟୁଥିବାରୁ ଏହାର ଦାମ ଯେଭଳି, ଖାଇବାକୁ ବି ଖୁବ୍ ସ୍ୱାଦିଷ୍ଟ।
ବଡ଼ା ଛତୁ ସ୍ୱତନ୍ତ୍ର ଏଥିପାଇଁ ଯେହେତୁ ସେ ସୂର୍ଯ୍ୟକିରଣକୁ ପ୍ରତି ଆକର୍ଷିତ ସେତେଟା ହୋଇନଥାଏ, ତେଣୁ ଭିଟାମିନ୍ ଡି ବଦଳରେ ବରଂ ଭିଟାମିନ୍ ସିର ଆଧିକ୍ୟ ଅନୁଭବ କରାଯାଏ। କାର୍ବୋହାଇଡ୍ରେଟ୍ ସଂଖ୍ୟା ସେଠି ବେଶୀ ଥାଏ ଏବଂ ଜଳୀୟ ଅଂଶ ବେଶୀ ଥାଏ, ଯେହେତୁ ଇଏ ବାଦାମୀ ରଙ୍ଗର। ଯେଉଁଠି କିଛି ଦିନ ପରେ ବଡ଼ା ଛତୁ ଯେତେବେଳେ ଆସ୍ତେ ଆସ୍ତେ ଡେରି ହେଇଗଲେ ନିଶ୍ଚିତ ଭାବରେ ବହୁତ ପଇସା।
ପାଟିର ସ୍ୱାଦ ଆଗରେ ଫିକା ପଡ଼ିଯାଇଛି ଛତୁର ଦର। ଦର ଯେତେ ହେଲେ ବି କିଣିବାକୁ ପଛଉନାହାନ୍ତି କୋରାପୁଟବାସୀ। 1800ରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ବଡ଼ା ଛତୁ ପାଇଁ ଗ୍ରାହକଙ୍କର ଭିଡ଼ ଛତୁ ବ୍ୟବସାୟୀଙ୍କ ଆଗରେ। ଏହି ଛତୁ ଖାଇବା ପାଇଁ ଆପଣଙ୍କୁ କିନ୍ତୁ ଆସିବାକୁ ପଡ଼ିବ କୋରାପୁଟକୁ, ତେବେ ଜାଣିପାରିବେ ବଡ଼ା ଛତୁର ସ୍ୱାଦ କେତେ। ଦର ଯେତେ ହେଲେ ବି କିଣିବାକୁ ପଛାଉନାହାନ୍ତି ଗ୍ରାହକ। କୋରାପୁଟ ଜୟପୁର କ୍ୟାମେରା ପର୍ସନ ପ୍ରଦୀପ ସାବରଙ୍କ ସହିତ ମଧୁ।